ଗଣତନ୍ତ୍ର ହେଉଛି ଆଇନର ଶାସନ, ମୌଳିକ ଅଧିକାରର ସୁରକ୍ଷା, ନାଗରିକଙ୍କ ସ୍ୱାଧୀନତା ଏବଂ ଲୋକ ଭାଗିଦାରୀ ଶାସନର ଶକ୍ତିଶାଳୀ ମୂଳ ଭିତ୍ତି। ଭାରତ ଅନୁଗୁଳ ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ନାଗରିକ, ସମ୍ମାନିତ ଅତିଥିମାନେ, ଉପସ୍ଥିତ ବିଭାଗୀୟ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ 77ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିଠାରୁ 76 ବର୍ଷ ପୂର୍ବେ 1950 ମସିହା 26 ଜାନୁଆରୀ ଦିନ ଭାରତବର୍ଷ ନିଜକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ପ୍ରତିଷ୍ଠା କରିଥିଲା। ସେହି ଦିନ ରୋପିତ ହୋଇଥିବା ଗଣତନ୍ତ୍ରର ଚାରା ଆଜି ଏକ ମହାବୃକ୍ଷ ରୂପେ ନେଇ ସମଗ୍ର ଦେଶକୁ ସୁରକ୍ଷା, ସମାନତା ଓ ନ୍ୟାୟର ଛାୟା ପ୍ରଦାନ କରିଆସୁଅଛି। ଗଣତନ୍ତ୍ର କେବଳ ଶାସନର ଏକ ପଦ୍ଧତି ନୁହେଁ, ଏହା ଏକ ଜୀବନଧାରା। ଏକ ସ୍ୱଚ୍ଛ, ସୁସ୍ଥ ରାଜନୈତିକ ତଥା ଗଣତାନ୍ତ୍ରିକ ଜୀବନଶୈଳୀ ଗଠନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ବିଶ୍ୱାସ, ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଗଣତନ୍ତ୍ର ହେଉଛି ଆଇନର ଶାସନ, ମୌଳିକ ଅଧିକାରର ସୁରକ୍ଷା, ନାଗରିକଙ୍କ ସ୍ୱାଧୀନତା ଏବଂ ଲୋକ ଭାଗିଦାରୀ ଶାସନର ଶକ୍ତିଶାଳୀ ମୂଳ ଭିତ୍ତି। ଭାରତୀୟ ସମ୍ବିଧାନ ଏକ ଜୀବନ୍ତ ପ୍ରତିଲିପି, ପ୍ରତ୍ୟେକ ଭାରତୀୟ ନାଗରିକର ଅସ୍ମିତାର ପ୍ରତୀକ, ଆଦର୍ଶବାଦର ଜ୍ୱଳନ୍ତମାନ ଶିଖା।